ଧର୍ମ, ବିଶ୍ୱାସ, ଅନ୍ଧବିଶ୍ୱାସ ଏବଂ ଚମତ୍କାର ଆଉ ରହସ୍ୟରେ ପରିପୂର୍ଣ୍ଣ ଅଛି ଆମର ଏହି ଭାରତ। ଆମ ଏହି ଭାରତ ଦେଶରେ ଏମିତି ବହୁତ ପୁରାତନ ମନ୍ଦିର ଅଛି, ଯାହାର ରହସ୍ୟ ଏବଂ ଚମତ୍କାର ଆଗରେ ଗୋଟେ ସାଧାରଣ ଲୋକ ତ ଦୂରର କଥା, ବୈଜ୍ଞାନିକ ମାନଙ୍କର ବିଦ୍ୟା ମଧ୍ୟ ଏହି ଚମତ୍କାର ଏବଂ ରହସ୍ୟ ଆଗରେ ଫେଲ ମାରିଯାଏ। ଆଜି ଏହି ଏପିସୋଡରେ ଆମ ଭାରତର କିଛି ଏମିତି ମନ୍ଦିର ବିଷୟରେ ଜାଣିବେ, ଯାହାର ନିୟମ ଏବଂ ପୂଜା ପାଠର ବିଧିକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କର୍ଣ୍ଣି ମାତାଙ୍କ ମନ୍ଦିର ରାଜସ୍ଥାନର ବିକାନେରରେ ସ୍ଥିତ ଏହି ମନ୍ଦିର ତାର ପୂଜା ପାଠର ବିଧିବିଧାନ ପାଇଁ ସାରା ଭାରତର ଲୋକମାନଙ୍କୁ ଆଜି ବି ଆଶ୍ଚର୍ଯ୍ୟର ଘେରରେ ଘେରି ରଖିଛି। କାହିଁକି ନା ଏହି ମନ୍ଦିରରେ 20,000 କଳା ମୂଷା ରୁହନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ପ୍ରତିବର୍ଷ ଏହି ମନ୍ଦିରକୁ ଆସନ୍ତି। କର୍ଣ୍ଣି ଦେବୀ, ଯାହାଙ୍କୁ ଦୁର୍ଗା ମାତାଙ୍କର ରୂପ ବୋଲି କୁହନ୍ତି, ଏହା ବ୍ୟତୀତ ଏହି ମନ୍ଦିରକୁ ମୂଷାମାନଙ୍କର ମନ୍ଦିର ମଧ୍ୟ କୁହାଯାଏ। ଏଠି ମୂଷାମାନଙ୍କୁ ଠିକ ସମୟରେ ଖାଇବାକୁ ଭୋଜନ ମଧ୍ୟ ଦିଅନ୍ତି। ଏହା ବ୍ୟତୀତ ଏଠି ମୂଷାମାନଙ୍କର ସଠିକ ଭାବରେ ଯତ୍ନ ମଧ୍ୟ ନିଆଯାଏ। ଏଠି ଏତେ ଗୁଡାଏ ମୂଷା ରୁହନ୍ତି ଯେ ଆପଣଙ୍କୁ ଏଠି ପାଦ ଘୋଷାଡି ଘୋଷାଡି ଚାଲିବାକୁ ପଡେ। ଯଦି ଭୁଲରେ ଗୋଟେ ବି ମୂଷା ଆପଣଙ୍କର ପାଦ ତଳକୁ ଆସି ମରିଯାଏ, ତାହେଲେ ଏହାକୁ ଅଶୁଭ ସଂକେତ ବୋଲି ମାନନ୍ତି। ଏହା ବ୍ୟତୀତ ଏଠି ଆଉ ଗୋଟେ ବାକ୍ୟ ମଧ୍ୟ ଅଛି, ଯଦି ଗୋଟେ ବି ମୂଷା ଆପଣଙ୍କର ପାଦ ଉପରେ ଦେଇ ଚାଲିଯାଏ, ତାହେଲେ ଆପଣଙ୍କୁ ଦେବୀ ମାଙ୍କର ଆଶୀର୍ବାଦ ମିଳିଗଲା ବୋଲି ମାନନ୍ତି। ଏବେ ଏହି କଥା କେତେ ସତ୍ୟ ଏବଂ କେତେ କାଳ୍ପନିକ, ଏହା ତ ସେଇ ଲୋକମାନଙ୍କୁ ଜଣାଥିବ ଯେଉଁମାନେ ଏସବୁ କଥା ଉପରେ ବିଶ୍ୱାସ କରନ୍ତି। ସିଗ୍ନାପୁରର ଶନି ମନ୍ଦିର। ଆମ ଦେଶରେ ସୂର୍ଯ୍ୟଙ୍କ ପୁତ୍ର ଶନିଙ୍କର ବହୁତ ମନ୍ଦିର ଅଛି। ସେଗୁଡ଼ିକ ମଧ୍ୟରୁ ଗୋଟେ ମନ୍ଦିର ମହାରାଷ୍ଟ୍ରର ଅହମଦନଗରରେ ସ୍ଥିତ ସିଗ୍ନାପୁରର ଶନି ମନ୍ଦିର। ବିଶ୍ୱ ପ୍ରସିଦ୍ଧ ଏହି ଶନି ମନ୍ଦିରର ବିଶେଷତା ଏହା ଯେ ଏଠି ଶନିଦେବଙ୍କର ଗୋଟେ ବିଶାଳ ପ୍ରତିମା ବିନା କୌଣସି ମନ୍ଦିରରେ ଖୋଲା ଆକାଶ ତଳେ ଚାରିପାର୍ଶ୍ୱରେ ବେଢା ଥିବା ଗୋଟେ ଚନ୍ଦିନୀ ଉପରେ ବିରାଜିତ ଅଛନ୍ତି। ଏଠି ସିଗ୍ନାପୁରର ଶନିଦେବଙ୍କର ଏତେ ଭୟ ଅଛି ଯେ ଏହି ସହରରେ ଥିବା ବହୁତ ଘର ଗୁଡ଼ିକରେ କବାଟ ଏବଂ ଝରକା ନାହିଁ। ଏଠି କବାଟ ବଦଳରେ ପରଦା ଲଗାଯାଇଛି। ଏହା ଏଥିପାଇଁ ଅଛି ଯେ ଏହି ଜାଗାରେ ଗୋଟେ ବି ଚୋର ନାହିଁ। କୁହନ୍ତି, ଯିଏ ଚୋରି କରୁଛି ତାକୁ ସ୍ୱୟଂ ଶନିଦେବ ଦଣ୍ଡ ଦିଅନ୍ତି। ଏହାର ବହୁତ ପ୍ରତ୍ୟକ୍ଷ ଉଦାହରଣ ଏଠାକାର ଲୋକମାନେ ଦେଖିଛନ୍ତି। ଶନିଦେବଙ୍କର ପ୍ରକୋପରୁ ମୁକ୍ତି ପାଇବା ପାଇଁ ଏଠାକୁ ପ୍ରତି ଶନିବାର ଦିନ ସାରା ଦେଶରୁ ବହୁତ ଶ୍ରଦ୍ଧାଳୁ ଆସନ୍ତି। ଉଜ୍ଜୈନର କାଳଭୈରବ ମନ୍ଦିର। କଣ ମୂର୍ତ୍ତି କେବେ ଜଳ ପିଇ ପାରିବ? ବିଲକୁଲ ନୁହଁ। ଗୋଟେ ନିର୍ଜୀବ ମୂର୍ତ୍ତି କେମିତି ବା ଜଳ ପିଇ ପାରିବ? କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ, ଉଜ୍ଜୈନର କାଳଭୈରବୀ ମନ୍ଦିରରେ ଥିବା ଏହି ପ୍ରତିମା ଜଳ ନୁହଁ, ମଦ୍ୟପାନ କରେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ୍ୟ। ଏଠି ଥିବା ମୂର୍ତ୍ତି ପ୍ରତିଦିନ ଲିଟର ଲିଟର ମାତ୍ରାରେ ମଦ୍ୟପାନ କରେ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ତ ଏହା ଯେ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ନଡିଆ କଦଳୀରେ ଭୋଗ ଚଢେଇବା ବଦଳରେ ମଦକୁ ଭଗବାନଙ୍କ ପାଖରେ ଭୋଗ ଚଢାନ୍ତି ଏବଂ ସେହି ମଦ ପୂଜା ହେଇସାରିବା ପରେ ପ୍ରସାଦ ରୂପରେ ଲୋକମାନଙ୍କୁ ବଣ୍ଟାଯାଏ। କୁହାଯାଏ କାଳଭୈରବ ଏହି ସହରର ରକ୍ଷକ। ସେଥିପାଇଁ ବର୍ଷର 12 ମାସ ଏବଂ 24 ଘଣ୍ଟା ଏଠି ମଦ ଉପଲବ୍ଧ ଥାଏ। ଏହି କଥାକୁ ଶୁଣିବା ପରେ ନିଶ୍ଚୟ ମଦୁଆ ଲୋକମାନଙ୍କର ମନରେ ଲଡ୍ଡୁ ଫୁଟୁଥିବ। ହେଲେ ଆଜି ପର୍ଯ୍ୟନ୍ତ ଏମିତି କାହିଁକି ପୂଜା କରାଯାଏ, ଏହାର ରହସ୍ୟ କେହି ବି ଜାଣିନାହାନ୍ତି। ତଥାପି ଲୋକମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ବହୁତ ବର୍ଷ ହେଲାଣି ସତ୍ୟକୁ ନ ଜାଣି ପୂଜା କରି ଚାଲିଛନ୍ତି। ମେହେନ୍ଦୀପୁରର ବାଲାଜୀ ମନ୍ଦିର। ରାଜସ୍ଥାନର ଦଶା ଜିଲ୍ଲାରେ ସ୍ଥିତ ମେହେନ୍ଦୀପୁରର ବାଲାଜୀ ଧାମ ଭଗବାନ ହନୁମାନଙ୍କର 10ଟି ପ୍ରମୁଖ ମନ୍ଦିର ମଧ୍ୟରୁ ଅନ୍ୟତମ। ଏଠାକାର ସ୍ଥାନୀୟ ଲୋକମାନେ ମାନନ୍ତି ଏଠି ସାକ୍ଷାତ ପ୍ରଭୁ ହନୁମାନ ବିରାଜ ଅଛନ୍ତି। ଦେଖାଯାଉଛି, ଯେଉଁ ବ୍ୟକ୍ତିଙ୍କ ଉପରେ ଖରାପ ଶକ୍ତି ଅବା ଭୂତ ପ୍ରେତଙ୍କର ସାୟା ଘେରି ରହିଥାଏ, ସେମାନେ ଏହି ମନ୍ଦିରର ଭିତରକୁ ପ୍ରବେଶ କରିବା ମାତ୍ରେ ବହୁତ ଜୋରରେ ଚିତ୍କାର କରିବାକୁ ଲାଗନ୍ତି ଏବଂ ଏହାପରେ ସେହି ଖରାପ ଶକ୍ତି ସେମାନଙ୍କର ଶରୀର ଭିତରୁ ଚାଲିଯାଏ। ଏହା କେମିତି ହେଉଛି, ଏହି ବିଷୟରେ କେହି ବି ଜାଣିନାହାନ୍ତି। ତଥାପି ବହୁତ ବର୍ଷରୁ ଖରାପ ଶକ୍ତିଠୁ ରକ୍ଷା ପାଇବା ପାଇଁ ସାରା ଦେଶରୁ ଲୋକମାନେ ଏଠାକୁ ଆସନ୍ତି। ଚକିତ କରିବା କଥା ତ ଏହା ଯେ ଏହି ମନ୍ଦିରରେ ରାତିରେ ରହିବା ପାଇଁ ମନା କରାଯାଏ। ପଦ୍ମନାଭ ସ୍ୱାମୀଙ୍କର ମନ୍ଦିର। କେରଳର ତିରୁବନନ୍ତପୁରରେ ସ୍ଥିତ ପଦ୍ମନାଭ ସ୍ୱାମୀଙ୍କର ମନ୍ଦିର ନିଜର ରହସ୍ୟ ଏବଂ ଅମୂଲ୍ୟ ଖଜଣା ପାଇଁ ସାରା ଦୁନିଆରେ ପ୍ରସିଦ୍ଧ। ଏହାକୁ ଭାରତର ସବୁଠୁ ଧନୀ ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିରରେ କିଛି ଗୁପ୍ତ ଭଣ୍ଡାର ଗୃହ ମଧ୍ୟ ଅଛି। ସେଥିରୁ କିଛି ଗୃହକୁ ଯେତେବେଳେ ଖୋଲାଗଲା, ସେହି ଭଣ୍ଡାର ଗୃହରୁ କୋଟି କୋଟି ଟଙ୍କାର ସୁନା ଗହଣା ଏବଂ ମୂର୍ତ୍ତି ଆଦି ମିଳିଲା। କିନ୍ତୁ ଏହି ମନ୍ଦିରରେ ଥିବା ସପ୍ତମ ଭଣ୍ଡାର ଗୃହକୁ ଆଜି ପର୍ଯ୍ୟନ୍ତ ଖୋଲା ହେଇନି। ଏମିତି ବି କହିପାରିବା, ସେଇ ସପ୍ତମ ନମ୍ବର ଚେମ୍ବରକୁ ଖୋଲିବା ପାଇଁ ସମସ୍ତେ ଡରୁଛନ୍ତି। ସରକାରଙ୍କ ଅନୁମତିରେ କିଛି କର୍ମଚାରୀ ଏବଂ ମନ୍ଦିରର ଦେଖାଶୁଣା କରୁଥିବା କିଛି ବ୍ୟକ୍ତିମାନେ ଏହି ଭଣ୍ଡାର ଗୃହ ଗୁଡ଼ିକୁ ଖୋଲିବାକୁ ଗଲେ। କିନ୍ତୁ 6ଟି ଗୃହ ଖୋଲିବା ପରେ ଯେତେବେଳେ ସପ୍ତମ ଗୃହର ସାମ୍ନାରେ ପହଞ୍ଚିଲେ, ତ ଦ୍ୱାରରେ ଥିବା କବାଟରେ ବଡ଼ ବଡ଼ ସାପର କଳାକୃତିକୁ ଦେଖି ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଇଗଲା। କୁହନ୍ତି, ଏହି ଗୃହକୁ ଯଦି ଖୋଲିବ ତାହେଲେ ଅନର୍ଥ ହେଇଯିବ, ଲୋକମାନଙ୍କ ଉପରେ ବହୁତ ବଡ଼ ବିପଦ ମାଡ଼ି ଆସିବ। ସେଥିପାଇଁ ଏହି ଭୟରେ ଆଜି ପର୍ଯ୍ୟନ୍ତ ସେହି ସପ୍ତମ ଭଣ୍ଡାର ଗୃହକୁ କେହି ବି ଖୋଲିବାକୁ ଚେଷ୍ଟା କରନ୍ତି ନାହିଁ। କାମାକ୍ଷା ମନ୍ଦିର। ଆସାମର ଗୁଆହାଟୀରେ ସ୍ଥିତ କାମାକ୍ଷା ମନ୍ଦିର ମାତା ସତୀଙ୍କର ପ୍ରସିଦ୍ଧ 52 ଶକ୍ତି ପୀଠ ମଧ୍ୟରୁ ଅନ୍ୟତମ। କିନ୍ତୁ ଏହି ପ୍ରସିଦ୍ଧ ମନ୍ଦିରରେ ମାତା ସତୀ ଅବା ମା ଦୁର୍ଗାଙ୍କର ଗୋଟେ ବି ମୂର୍ତ୍ତି ନାହିଁ। ପୌରାଣିକ କଥାର ଅନୁସାରେ ଯେବେ ମାତା ସତୀଙ୍କର ମୃତ୍ୟୁ ହେଇଗଲା, ସେବେ ପ୍ରଭୁ ଭୋଳାନାଥଙ୍କୁ ମାତା ସତୀଙ୍କର ମୃତ ଶରୀର ଉପରେ ମୋହ ହେଇଗଲା। ହେଲେ ସେହି ସମୟରେ ସ୍ୱୟଂ ଭଗବାନ ବିଷ୍ଣୁ ଆସି ସୁଦର୍ଶନ ଚକ୍ରରେ ମାତା ସତୀଙ୍କର ମୃତ ଶରୀରକୁ 52 ଖଣ୍ଡ କରିଦେଲେ। ସେହି 52 ଖଣ୍ଡ ଯେଉଁ ଯେଉଁ ଜାଗାରେ ପଡ଼ିଲା, ସେହି ଜାଗାଟି ମାତା ସତୀଙ୍କର ପ୍ରସିଦ୍ଧ ପୀଠ ପାଲଟିଗଲା। ସେହି 52 ଖଣ୍ଡରୁ ଏଠି ମାତା ସତୀଙ୍କର ଗର୍ଭ ଏବଂ ୟୋନି ଆସି ପଡ଼ିଲା, ଯାହାକୁ ଆଜି କାମାକ୍ଷା ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିର ତିନି ଭାଗରେ ବିଭକ୍ତ ଅଛି। ଏହାର ପ୍ରଥମ ଭାଗ ସବୁଠୁ ବଡ଼ ଅଟେ, ଯେଉଁଠାକୁ କେବଳ କିଛି ଲୋକଙ୍କୁ ଯିବାର ଅନୁମତି ମିଳିଥାଏ। ଦ୍ୱିତୀୟ ଭାଗରେ ମାତାଙ୍କର ଦର୍ଶନ ହେଇଥାଏ। ଏଠି ଗୋଟେ ପଥରରୁ ସବୁବେଳେ ପାଣି ବାହାରେ। କୁହାଯାଏ, ମାସକୁ 3 ଦିନ ଏଠି ଥିବା ନଦୀର ପାଣି ଲାଲ ହେଇଯାଏ। ଏହା କେମିତି ଘଟୁଛି, ଆଜି ପର୍ଯ୍ୟନ୍ତ ଗୋଟେ ରହସ୍ୟ ହେଇଅଛି। କିଛି ଲୋକ କୁହନ୍ତି, ସେହି 3 ଦିନ ଏଠାକାର ପୂଜାରୀମାନେ ନଦୀରେ ଲାଲ ରଙ୍ଗ ଢାଳି ଦିଅନ୍ତି। ହେଲେ ଏହା କେତେ ସତ୍ୟ, ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଯଦି ଏବେ ପର୍ଯ୍ୟନ୍ତ ଆପଣ ଏହି ଭିଡିଓକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ। ଦେଖିବା ଏହି ପ୍ରଶ୍ନର ସଠିକ ଉତ୍ତର କିଏ ଦେଇପାରୁଛି। ତ ପ୍ରଶ୍ନକୁ ଟିକେ ଧ୍ୟାନରେ ଶୁଣନ୍ତୁ। ରାମାୟଣରେ ପ୍ରଭୁ ରାମଚନ୍ଦ୍ରଙ୍କର ସବୁଠୁ ସାନ ଭାଇର ନାମ କଣ? ଯଦି ଏହି ପ୍ରଶ୍ନର ଉତ୍ତର ଆପଣ ଜାଣିଛନ୍ତି, ତାହେଲେ ବିନା କୌଣସି ସଂକୋଚରେ ଏବେ ହିଁ ତଳେ କମେଣ୍ଟ କରିଦିଅନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଭିଡିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।